ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ପାପ କାର୍ଯ୍ୟ କରିଥାଉ, ସେତେବେଳେ ଆମଠାରୁ ବୟସରେ ବଡ଼ ବୟୋଜ୍ୟେଷ୍ଠ ବ୍ୟକ୍ତି, ଗୁରୁଜନ ବା ପରିବାରର ମୁଖିଆ ଆମକୁ ଉପଦେଶ ଦେଇଥାନ୍ତି କି ଗଙ୍ଗା ସ୍ନାନ କର ଏବଂ ସମସ୍ତ ପାପ ଧୌତ କର। ଅର୍ଥାତ୍ ଗଙ୍ଗା ନଦୀରେ ସ୍ନାନ କଲେ କରିଥିବା ପାପ କ୍ଷୟ ହୁଏ ବା ପାପ ଧୋଇ ହୋଇଯାଏ। ତେବେ ପ୍ରଶ୍ନ ଉଠୁଛି, ଗଙ୍ଗା ନଦୀରେ ଯଦି ସ୍ନାନ କଲେ ପାପ ଧୌତ ହୁଏ, ତାହେଲେ ଏ ପାପ ଯାଏ କେଉଁଠିକୁ? ଏମିତି ଏକ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଆମେ ଏକ ମହାତ୍ମା ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଜଣେ ମହାତ୍ମା ଏ ବିଷୟରେ ଚିନ୍ତା କରିଥିଲେ କି ଅନେକ ଲୋକ ଗଙ୍ଗା ନଦୀରେ ସ୍ନାନ କରନ୍ତି ଏବଂ ପାପ ଧୌତ କରନ୍ତି। ତେଣୁ ପ୍ରଚଳିତ ବିଶ୍ୱାସରେ ମହାତ୍ମା ଜଣକ ଚିନ୍ତା କଲେ କି ଯଦି ଗଙ୍ଗା ନଦୀରେ ସ୍ନାନ କଲେ ପାପ ଧୌତ ହେଉଛି, ତାହେଲେ ଗଙ୍ଗା ନଦୀ ଏହି ପାପଗୁଡ଼ିକୁ ନେଇ ନିଜେ ପାପୀ ହେଉଛନ୍ତି ଅଥବା ଏହି ପାପ ଯାଉଛି କୁଆଡ଼େ? ଏନେଇ କୌଣସି ପ୍ରକାରର ସନ୍ତୁଷ୍ଟି ନ ହେବା ପରେ ଏହି ମହାତ୍ମା ଜଣକ ସାଧନା ଏବଂ ତପ କରିବାର ଆରମ୍ଭ କଲେ। ଅନେକ ବର୍ଷ ତପସ୍ୟା କଲା ପରେ ତାଙ୍କ ସାମ୍ନାରେ ଆବିର୍ଭୂତ ହେଲେ ପ୍ରଜାପତି ବ୍ରହ୍ମା ଏବଂ ଏହି ମହାତ୍ମା ଜଣଙ୍କ ବ୍ରହ୍ମାଙ୍କୁ ଏହି ଏକା ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ଗଙ୍ଗା ନଦୀରେ ସ୍ନାନ କଲେ ପାପ ଧୌତ ହୁଏ, କିନ୍ତୁ ଏ ପାପ ଯାଏ କେଉଁଠିକୁ? ଆଉ ଯଦି ନ ଯାଏ, ତାହେଲେ ଗଙ୍ଗା ଦେବୀ ତ ଅପବିତ୍ର ହେଲେ ବା ପାପୀ ହୋଇଗଲେ। ତାହେଲେ ଏ ପ୍ରଶ୍ନର ସମାଧାନ କେମିତି? ବ୍ରହ୍ମାଦେବ କହିଲେ, ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଗଙ୍ଗା ନଦୀଙ୍କୁ ଭେଟିବାକୁ ପଡ଼ିବ। ଉଭୟ ପହଞ୍ଚିଲେ ଗଙ୍ଗା ନଦୀ ପାଖରେ ଏବଂ ଗଙ୍ଗା ଦେବୀଙ୍କୁ ପ୍ରଶ୍ନ କଲେ, ଆପଣଙ୍କ ନଦୀରେ ସ୍ନାନ କଲେ ପାପ ଧୌତ ହୁଏ ଏବଂ ଏହି ପାପ ଯେହେତୁ ଗଙ୍ଗା ନଦୀରେ ଧୌତ ହୋଇ ଭିତରକୁ ଚାଲିଯାଏ, ତେଣୁ ପରୋକ୍ଷରେ ଆପଣ ମଧ୍ୟ ପାପୀ ହେଉଛନ୍ତି। ଗଙ୍ଗା ନଦୀ କହିଲେ, ମୁଁ କାହିଁକି ପାପୀ ହେବି? ମୁଁ ତ ଏହି ସମସ୍ତ ପାପ ମୋ ପାଣିର ଧାରରେ ନେଇ ସମୁଦ୍ରରେ ଛାଡ଼ିଦିଏ। ଏହାପରେ ମହାତ୍ମା ଜଣକ କହିଲେ, ତାହେଲେ ଗଙ୍ଗା ଦେବୀ ନୁହନ୍ତି, ସମୁଦ୍ର ହେଉଛନ୍ତି ପାପୀ। ଉଭୟ ପୁଣି ସମୁଦ୍ର ପାଖରେ ପହଞ୍ଚିଲେ। ସମୁଦ୍ରକୁ ସେଇ ଏକା ପ୍ରଶ୍ନ କଲେ କି ଗଙ୍ଗା ଦେବୀ ସେଠାରେ ସ୍ନାନ କରୁଥିବା ପାପୀମାନଙ୍କର ଧୌତ ପାପକୁ ସମୁଦ୍ରରେ ଛାଡ଼ି ଦେଉଛନ୍ତି, ତେଣୁ ଏହାକୁ ନିଜ ବକ୍ଷରେ ରଖିବା ଅର୍ଥ ସମୁଦ୍ର ବି ପାପୀ ହୋଇଗଲା। ସମୁଦ୍ର କହିଲେ କି ମୁଁ କାହିଁକି ପାପୀ ହେବି? ମୁଁ ଏହି ପାପଗୁଡ଼ିକୁ ବାଷ୍ପ ଆକାରରେ ଉପରକୁ ପଠାଇ ବାଦଲରେ ନିର୍ମାଣ କରିଦେଇଛି। ଏହାପରେ ପରେ ଉଭୟ ବାଦଲ ପାଖରେ ପହଞ୍ଚିଲେ। ବାଦଲକୁ ମଧ୍ୟ ପ୍ରଶ୍ନ କଲେ କି ସମସ୍ତ ଧୌତ ପାପ ବାଷ୍ପ ଆକାରରେ ବାଦଲ ରୂପରେ ପରିଣତ ହୋଇଛି, ତେଣୁ ଯେହେତୁ ସମସ୍ତ ପାପକୁ ତମେ ନିଜ ବକ୍ଷରେ ଧରି ରଖିଛ, ତାହେଲେ ତମେ ପାପୀ। ବାଦଲ କହିଲା, ମୁଁ କାହିଁ ପାପୀ ହେବି? ମୁଁ ବରଂ ବୃଷ୍ଟିପାତ କରି ପୁନର୍ବାର ମର୍ତ୍ତ୍ୟଲୋକ ପଠାଇ ଦେଉଛି ଏହି ପାପଗୁଡ଼ିକ। ଏବଂ ଏହି ବୃଷ୍ଟିପାତ ଯେତେବେଳେ ଭୂମିରେ ପଡ଼ୁଛି, ଏଥିରେ ନାନାଦି ପ୍ରକାରର ଶସ୍ୟ ଉତ୍ପନ୍ନ ହେଉଛି ଏବଂ ଯାହାକୁ ମଣିଷ ଖାଉଛି। ତେଣୁ ମଣିଷ ଯେଉଁ ଅନ୍ନ ଗ୍ରହଣ କରୁଛି, ତାହା ଏହି ବର୍ଷା ଯୋଗୁଁ ହିଁ ସମ୍ଭବ। ଅର୍ଥାତ୍ ମଣିଷ ସୁଖୀ କିମ୍ବା ଦୁଃଖୀ, ପାପୀ କିମ୍ବା ପୁଣ୍ୟାତ୍ମା, ଏକଥା ଅନ୍ନ ଭୋଜନରୁ ଏକ ରକମ ଜଣାପଡ଼ିଥାଏ। କହିବା ବାହୁଲ୍ୟ ହେଲା ଯେ ଯେକୌଣସି ବାଟରେ ଯେକୌଣସି ଚିନ୍ତାରେ ଭୋଜନ କରିଥାଏ, ଫଳାଫଳ ଆପାତତଃ ସେଇ ଆଡ଼କୁ ଗତି କରିଥାଏ। ଅର୍ଥାତ୍ ଅଶାନ୍ତ ଚିତ୍ତରେ ଭୋଜନ କରିବା ଅର୍ଥ ପାପକୁ ନିଜ ଭିତରେ ଛନ୍ଦି ଦେବା। ଯିଏ ଶାନ୍ତ ମନରେ ଭୋଜନ କରିଥାଏ, ସେ ହୁଏତ ପାପକୁ ସହଜରେ ଗ୍ରହଣ କରିନଥାଏ। ଏପରିକି ଅନେକ ଅସାଧୁ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ପାପ କାର୍ଯ୍ୟ କରି ଟଙ୍କା ଆଣି ଘରେ ରଖନ୍ତି ଏବଂ ସେଇ ଟଙ୍କାରେ ଅନ୍ନ ଖାଆନ୍ତି ପରିବାର ଲୋକ। ତେଣୁ ଏହା ସମଗ୍ର ପରିବାରକୁ ହିଁ ପାପରେ ଗ୍ରାସ କରିଦିଏ। ଆମ ଦେହରେ ବହୁଥିବା ରକ୍ତ ଅନ୍ନରୁ ମଧ୍ୟ ତିଆରି ହୋଇଥାଏ। ତେଣୁ ଯେଉଁ ପାପ ଟଙ୍କାରେ ଅନ୍ନ କିଣାଯାଇ ସମସ୍ତେ ଭୋଜନ କରନ୍ତି, ଏହା ପରୋକ୍ଷରେ ସମସ୍ତଙ୍କ ଦେହରେ ପାପର ରକ୍ତକୁ ବଢ଼ାଇବାରେ ଲାଗିଥାଏ। ତେଣୁ ଅସତ୍ ଉପାୟରେ ଏବଂ ପାପ କାର୍ଯ୍ୟରେ ଅନେକ ଅର୍ଜନ କରିଥିବା ସମ୍ପତ୍ତି ମଧ୍ୟ ପରିଶେଷରେ ଯେତେବେଳେ ବୁମେରାଂ ହୁଏ, ସେତେବେଳେ ମଣିଷ ଧୀରେ ଧୀରେ ଦରିଦ୍ର ହେବା ଆରମ୍ଭ କରେ ଏବଂ ନାନା ସମସ୍ୟାର ସମ୍ମୁଖୀନ ହୁଏ। ମହାଭାରତ କାଳରେ ବ୍ରହ୍ମା ଯେତେବେଳେ ଶରଶଯ୍ୟାରେ ଥିଲେ, ଶ୍ରୀକୃଷ୍ଣଙ୍କ ଆଦେଶରେ ପ୍ରତିଦିନ ଯୁଧିଷ୍ଠିର ତାଙ୍କଠାରୁ ନୀତିବାଣୀ ଶୁଣୁଥିଲେ। କିନ୍ତୁ ପ୍ରତିଦିନ ଯୁଧିଷ୍ଠିର ଆସୁଥିବା ବେଳେ ଦ୍ରୌପଦୀ କେବେ ହେଲେ ପିତାମହ ଭୀଷ୍ମଙ୍କ ପାଖକୁ ଆସୁନଥିଲେ। ଭୀଷ୍ମଙ୍କର ଏହି ଦୁଃଖ ଥିଲା, ଯାହା ଜାଣିପାରି ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ କହିଥିଲେ, ସମସ୍ତ ପରିବାରର ଦର୍ଶନ ମୁମୂର୍ଷୁ ବ୍ୟକ୍ତି ପାଖରେ ରହିଲେ ଏହା ମୁମୂର୍ଷୁ ବ୍ୟକ୍ତିର ଆତ୍ମାକୁ ଶାନ୍ତି ଦେଇଥାଏ। ଶ୍ରୀକୃଷ୍ଣଙ୍କ ଇଙ୍ଗିତକୁ ବୁଝିପାରି ଯୁଧିଷ୍ଠିର ସପରିବାର ସହ ଦ୍ରୌପଦୀଙ୍କୁ ନେଇ ମଧ୍ୟ ପିତାମହ ଭୀଷ୍ମଙ୍କ ପାଖକୁ ଆସିଥିଲେ। ଦ୍ରୌପଦୀଙ୍କୁ ଦେଖି ସନ୍ତୁଷ୍ଟି ପ୍ରକାଶ କରି ପିତାମହ ଭୀଷ୍ମ ଅନେକ ପ୍ରକାରର ନୀତିବାଣୀ ମଧ୍ୟ ଦେଇଥିଲେ। କିନ୍ତୁ ସବୁ ଶୁଣିଲା ପରେ ହସୁଥିଲେ ଦ୍ରୌପଦୀ। ଭୀଷ୍ମ କହିଲେ, ତୁମ ହସର କାରଣ ମୁଁ ନିଶ୍ଚିତ ମାତ୍ରାରେ ଜାଣିଛି। ଯଦି ମନରେ କୌଣସି ପ୍ରଶ୍ନ ଅଛି ତାହେଲେ ମୋତେ ପଚାରିପାର। ଦ୍ରୌପଦୀ କହିଲେ, ପିତାମହ ଭୀଷ୍ମ ଅର୍ଥ ନୀତିବାଣୀର ଶ୍ରେଷ୍ଠ। ତେବେ ଏହି ନୀତିବାଣୀ ବା ଶ୍ରେଷ୍ଠତ୍ୱ କେଉଁଠି ଥିଲା, ଯେଉଁଠି ପୁତ୍ରବଧୂର ଶରୀରକୁ ଜବରଦସ୍ତି ଅନ୍ୟମାନେ ଉଲଗ୍ନ କରିବା ପାଇଁ ଚେଷ୍ଟା କରୁଥିଲେ? ଦ୍ରୌପଦୀଙ୍କ କଥା ଶୁଣି ପିତାମହ ଭୀଷ୍ମ କହିଥିଲେ, ଯେଭଳି ଅନ୍ନ ସେଭଳି ମନ। ଅର୍ଥାତ୍ ଦୁର୍ଯ୍ୟୋଧନ ଭଳି ବିଧର୍ମୀର ଅନ୍ନ ମୁଁ ଯେହେତୁ ଗ୍ରାସ କରୁଥିଲି, ସେଥିପାଇଁ ଅନେକ ସମୟରେ ମୋ ଶରୀର ସମ୍ପୂର୍ଣ୍ଣ ପାପ ଆଚ୍ଛନ୍ନ ହୋଇ ରହୁଥିଲା। ଏଣୁ ଭଲମନ୍ଦର ବିଚାର କରିବା ମୋ ପକ୍ଷରେ ସମ୍ଭବ ହୋଇନଥିଲା। ଆଜି ଯେତେବେଳେ ଅର୍ଜୁନଙ୍କ ଦ୍ୱାରା ଶରଶଯ୍ୟାରେ ମୁଁ ଲିପ୍ତ ରହିଛି, ଧୀରେ ଧୀରେ ଏହି ପାପର ରକ୍ତଗୁଡ଼ିକ ଝରିଯାଉଛି ଏବଂ ଯେଉଁ ଶରୀରଟି ରହିଛି, ପୁଣ୍ୟତୀର୍ଥ ଗଙ୍ଗା ମାତାଙ୍କର ଦତ୍ତ ଏହି ଶରୀର ଏବେ ସ୍ୱଚ୍ଛ ହେବାରେ ଲାଗିଛି। ଏହି ପ୍ରସଙ୍ଗକୁ ଆମେ ଯେତେବେଳେ ଭଲ ଭାବରେ ଚିନ୍ତା କରିବା, ସେତେବେଳେ ଜାଣିପାରିବା କି ପାପ ଏବଂ ପୁଣ୍ୟର ଯେଉଁ ପାର୍ଥକ୍ୟ ରହିଛି, ଏହା ଆମର ବ୍ୟବହାର, ଚିନ୍ତା, ଚେତନା ଏବଂ କାର୍ଯ୍ୟରେ ହିଁ ଛୁପି ରହିଛି। ଯେକୌଣସି ବ୍ୟକ୍ତି ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରି ହୁଏତ ସୀମିତ ସମୟ ପାଇଁ ସନ୍ତୁଷ୍ଟି ଲାଭ କରିପାରେ। ଏହାର ପରିବାରରେ ଥିବା ସଦସ୍ୟମାନେ ଅନେକ ଆନନ୍ଦ ସହକାରେ ଅନ୍ନ ଗ୍ରହଣ କରିପାରନ୍ତି, କିନ୍ତୁ ଭବିଷ୍ୟତରେ ଏହା ଏହି ବ୍ୟକ୍ତି ବା ପରିବାରକୁ ଅନେକ ପାପ ଆଚ୍ଛନ୍ନ କରି ବିଭିନ୍ନ ପ୍ରକାର ସମସ୍ୟାରେ ଜଡ଼ିତ କରିଦେଇଥାଏ। ତେଣୁ ଆମେ ଯେଉଁ ଅନ୍ନ ଖାଇବା, ତାହା ଆମର ସତ୍କର୍ମରେ ଉତ୍ପନ୍ନ ହେଉଥିବାର ଆବଶ୍ୟକତା ରହିଛି। ଧର୍ମ କାର୍ଯ୍ୟରେ ଆମର ଚିନ୍ତନ ଏବଂ ଚେତନାକୁ ଆଗକୁ ବଢ଼ାଇବାର ଯେଉଁ ପ୍ରକ୍ରିୟା ରହିଛି, ଏହା ହିଁ ମାନବ ପ୍ରକ୍ରିୟା ଏବଂ ଏହା ହିଁ ମାନବର ପାପ ଧୌତ ଭଳି ଏକ କାର୍ଯ୍ୟକ୍ରମ, ଯାହାକୁ ପ୍ରତ୍ୟେକ ମଣିଷ ଗ୍ରହଣ କରିବା ଉଚିତ।